ଆଜି ଶ୍ରାବଣ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚିତାଲାଗି ନୀତି ଅନୁଷ୍ଠିତ ହେବ। ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଆରମ୍ଭ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ୪ ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ଚିତାଲାଗି ଅମାବାସ୍ୟା ବା ଚିତଉ ମାସରେ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଚିତାଲାଗି ହୋଇଥାଏ। ବିଭିନ୍ନ ନୀତିକାନ୍ତି ସରିବା ପରେ ବାଡ଼ଗ୍ରାହୀ ଦୈତାପତିମାନେ ରତ୍ନସିଂହାସନରେ ତିନି ଠାକୁରଙ୍କର ଲଲାଟରେ ଚିତା ଲାଗି କରନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ଶ୍ରୀଜୀଉମାନଙ୍କର ମସ୍ତକରୁ ଏହି ସୁବର୍ଣ୍ଣ ଚିତାକୁ ଓଲାଗି କରାଯାଇଥିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ସୋଲ ଚିତା। ଆଜି ଏହି ସୋଲ ଚିତାକୁ ଓଲାଗି କରି ରତ୍ନ ଚିତା ଲାଗି କରାଯିବ। ଶ୍ରୀଜଗନ୍ନାଥଙ୍କର ମସ୍ତକରେ ହୀରାଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କର ମସ୍ତକରେ ନୀଳାଖଚିତ ଚିତା ଏବଂ ଦେବୀ ସୁଭଦ୍ରାଙ୍କର ମସ୍ତକରେ ପାନା ଚିତା ଲାଗି କରାଯିବ। ନୀତି ସରିବା ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ଏହି ଚିତା ଶ୍ରୀବିଗ୍ରହମାନଙ୍କର ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଆଜି ୪ ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଚିତାଲାଗି ଅମାବାସ୍ୟା ଆଜି ଏବଂ ମହାପ୍ରଭୁଙ୍କଠାରେ ଚିତା ଲାଗି କରାଯିବ। ନୀତିକାନ୍ତିକୁ କେମିତି ଦେଖୁଛନ୍ତି? କଣ କଣ ନୀତିକାନ୍ତି ଆଜି ରହିଛି ବିଶେଷ ଭାବରେ?
ସିଧା ଆପଣ ଜାଣିଛନ୍ତି, ଆଜି ହେଉଛି ଶ୍ରାବଣ ଅମାବାସ୍ୟା। ମହାପ୍ରଭୁଙ୍କର ତାକୁ ଚିତା ଲାଗି ଅମାବାସ୍ୟା ବୋଲି କୁହାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ନୀଳାକନ୍ଦିରକୁ ବାହୁଡ଼ିଲେ ନବଦିନ ଯାତ୍ରା ସାରିକିରି, ସେଇଦିନଠାରୁ ଆପଣଙ୍କର ଯେଉଁ ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗିଥିବା ଯେଉଁ ମସ୍ତକରେ ଯେଉଁ ଚିତା, ରତ୍ନ ଚିତା, ସେ ରତ୍ନ ଚିତାକୁ ଓଲାଗି କରିଦେଇଥିଲେ ଯେଉଁ ଦୈତାପତି ସେବକମାନେ। ଓଲାଗି ପରେ ମହାପ୍ରଭୁଙ୍କ ଦେହରେ କେବଳ ସୋଲ ଚିତା ହିଁ ଲାଗିଥିଲା। ଯାତ୍ରା ସାରିକିରି ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିଛନ୍ତି। ଆଜି ହେଉଛି ଶ୍ରାବଣ ଅମାବାସ୍ୟା। ସେଇ ରତ୍ନ ଚିତାକୁ ଆଜି ଲାଗି କରିବେ ଦୈତାପତି ସେବକମାନେ। ଯେତେବେଳେ ପ୍ରଥମ ଭୋଗମଣ୍ଡପ ଶେଷ ହେବ, ସେ ଭୋଗମଣ୍ଡପ ଶେଷ ହେଲା ପରେ ଦୈତାପତିମାନେ ଗର୍ଭଗୃହକୁ ପ୍ରବେଶ କରିକିରି ସମସ୍ତଙ୍କ ନୀତିକାନ୍ତି ସମାପନ କରିବେ। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆଜି 5ଟା 25ରୁ ଦ୍ୱାର ଫିଟା ସରିବା ସହିତ 6ଟା 5 ମିନିଟରେ ମଙ୍ଗଳା ଆଳତି ବଢ଼ିଥିଲା। ଏବେ ବଲ୍ଲଭ ପୂଜା ବସିଛି ମହାପ୍ରଭୁଙ୍କର। ତ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, କାହିଁକିନା ଦୈତାପତି ସେବକ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଗୋଷ୍ଠୀଗତ ସେବା, ସେମାନେ ହିଁ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚିତା ଲାଗି କରିବେ। ଆଜି ଗୋଟେ ପବିତ୍ର ଦିନ, ଚିତା ଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ମସ୍ତକରେ ଯୋଉ ଚିତା ତିନୋଟି ଥିଲା ତିନି ଶ୍ରୀଜୀଉଙ୍କ ମସ୍ତକରେ, ତାକୁ ଆଜି ଲାଗି କରାଯିବ। ଆକୁ କେତେବେଳେ ଲାଗି କରିବେ, କେମିତିକା ତାର ପ୍ରୋସେସ ରହିବ?
ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଆଜି ମହାପ୍ରଭୁଙ୍କର ହୀରା, ନୀଳା, ମାଣିକ ତିନୋଟି ଚିତା, ତିନି ଠାକୁରଙ୍କ ଉପରେ ସୁବର୍ଣ୍ଣ ଚିତା ଲାଗିବ। ଯେଉଁ ଚିତା ଆମର ସ୍ନାନ ପୂର୍ଣ୍ଣିମା ଦିନରେ ଆମର ମସ୍ତକରୁ ମହାପ୍ରଭୁଙ୍କର ଆମେ ଓଲାଇ କରିଥାଉ ଏବଂ ରଥ ଉପରେ ମହାପ୍ରଭୁଙ୍କର ସୋଲ ଚିତା ଲାଗିଥାଏ ଏବଂ ସେଇ ଚିତା ଗୁଡ଼ାକ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ଚିତା ଭଣ୍ଡାର ଘରେ ଥାଏ, ଆଜି ସେ ଆସିବ ଏବଂ ସମସ୍ତ ଦୈତାପତିମାନେ ପ୍ରଥମ ଭୋଗ ମଣ୍ଡପ ସରିଲା ବେଳେ ଏଇଟା ଗୋଷ୍ଠୀଗତ ସେବା, ଗୁପ୍ତ ସେବା, ଏ ସମୟରେ ଦ୍ୱାର ବନ୍ଦ ରହିବ ଏବଂ ୪ ଘଣ୍ଟାକୁ ଦର୍ଶନକୁ ବନ୍ଦ କରିଦିଆଯିବ ଏବଂ ସେହି ସମୟରେ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ଏହି କାର୍ଯ୍ୟ କରିବେ, ଯେଉଁଟାକି ଓଷ ଦ୍ୱାରା, ପାଟ ଦ୍ୱାରା ମହାପ୍ରଭୁଙ୍କ ମସ୍ତକରେ ଏହି ଜିନିଷ ବନ୍ଧାଯିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ହୀରା, ମା ଦେବୀ ସୁଭଦ୍ରାଙ୍କର ମାଣିକ ଏବଂ ବଳଭଦ୍ର ଠାକୁରଙ୍କର ଲୀଳା, ଏହି ସୁବର୍ଣ୍ଣ ଚିତା ଦେହରେ ସମ୍ପୂର୍ଣ୍ଣ ଭାବରେ ହୀରା, ନୀଳା, ମୋତି, ମାଣିକ ସମସ୍ତ ପଥର ତା ଭିତରେ ଖଞ୍ଜିତ ଅଛି। ଏସବୁ ବହୁ ମୂଲ୍ୟବାନ ପଥର ହୀରା ଆଜି ଦୈତାପତିମାନେ ଆମେ ଲଗେଇବୁ।
ମହାପ୍ରଭୁଙ୍କର ଶ୍ରୀମୁଖ ଏବେ ସମ୍ପୂର୍ଣ୍ଣ ହେଇନି, ଆସନ୍ତାକାଲି ହେବ ବି ମଧ୍ୟ ଆପଣଙ୍କର ଘଷାପୋଡ଼ା ଲାଗି।
ଶୁଣନ୍ତୁ, ଆଜି ହେଉଛି ଚିତା ଲାଗି କରାଯିବ ଏବଂ ମହାପ୍ରଭୁଙ୍କର ଆସନ୍ତାକାଲି ସେ ବି 2-3 ଘଣ୍ଟା ଦର୍ଶନ ବନ୍ଦ ରହିବ, କାଲି ଘଷାପୋଡ଼ା ଲାଗି ହେବ। ଏ ସମସ୍ତ କାର୍ଯ୍ୟ ଆଜି ସରିଲା ପରେ ଆସନ୍ତା ଘଷାପୋଡ଼ା ଲଗା କାଲିଠାରୁ ଆରମ୍ଭ ହେବ। କାଲି ସେ ବି ସେଇଭଳି ଭାବରେ 3 ଘଣ୍ଟା ଦର୍ଶନ ବନ୍ଦ ରହିବ। ତେଣୁକରି ଆଜି ଯେଉଁ ଗୋଟେ ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଆଜି ହେଉଛି ଚିତଉ ଅମାବାସ୍ୟା। ଆଜି ଓଡ଼ିଆ ଘରେ ସମସ୍ତଙ୍କ ଘରେ ଚିତଉ ପିଠାର ବ୍ୟବସ୍ଥା ହେଇଥାଏ ଏବଂ ପିଠାପଣାର ପ୍ରଥମ ପର୍ବ ଆଜି ଓଡ଼ିଆମାନଙ୍କ ଘରେ ହୁଏ।
ଆପଣ ଶୁଣୁଥିଲେ ସିଧା ଯେ ଆଜି ହେଉଛି ଚିତଉ ଅମାବାସ୍ୟା, ମାନେ ଯୋଉ
ପ୍ରଦୀପ, ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ବାବଦରେ ଆପଣ ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।